ଚିକିତ୍ସାରେ ସାଂଘାତିକ ଅବହେଳାର ଅଭିଯୋଗ ଆସିଛି। ଡାକ୍ତର ଏବଂ ନିରାମୟ କର୍ତ୍ତୃପକ୍ଷଙ୍କ ଭୁଲ ଔଷଧ ଯୋଗୁଁ ଜଣେ କୁନି ଝିଅର ଆଖି ନଷ୍ଟ ହୋଇଥିବାର ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଦଶପଲ୍ଲା ବ୍ଲକ ନଛିପୁର ଗାଁର ଚନ୍ଦ୍ରକାନ୍ତ ଗୋଛାୟତଙ୍କ 6 ବର୍ଷର ଝିଅ ରିଙ୍କିର ହେଡ୍ କ୍ଲିପ୍ ନିଜ ଆଖିରେ ବାଜି ଲାଲ ପଡ଼ିଯାଇଥିଲା। ଗତ ସେପ୍ଟେମ୍ବର 29 ତାରିଖରେ ଚିକିତ୍ସା ପାଇଁ ଝିଅକୁ ନୟାଗଡ଼ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଚକ୍ଷୁ ଡାକ୍ତର ନଥିବାରୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏଠାରେ ଡାକ୍ତର ଦେଖିବା ସହିତ ମେଡିସିନ ଲେଖିଦେଇଥିଲେ। ମେଡିସିନ ବା ପ୍ରେସ୍କ୍ରିପସନ ଅନୁଯାୟୀ ନିରାମୟ କେନ୍ଦ୍ରରୁ ଏକ ମେଡିସିନ ଡ୍ରପ୍ ଆଣିଥିଲେ ଚନ୍ଦ୍ରକାନ୍ତ। ଡ୍ରପ୍ଟିକୁ ପ୍ରେସ୍କ୍ରିପସନ କରିଥିବା ଚକ୍ଷୁ ଡାକ୍ତରଙ୍କୁ ଦେଖାଇବାରୁ ଦିନକୁ ଦୁଇଥର 3ରୁ 5 ଡ୍ରପ୍ ଲେଖାଏଁ ଆଖିରେ ପକାଇବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ତେବେ ଡ୍ରପ୍ ପକାଇବା ପରେ ରିଙ୍କିଙ୍କର ଆଖି ଫୁଲି ଯାଇଥିଲା। ଚନ୍ଦ୍ରକାନ୍ତ ପରେ ଝିଅକୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଦେଖାଇଥିଲେ। ହେଲେ ଡାକ୍ତର ଆଖି ପାଇଁ ଡ୍ରପ୍ ନୁହେଁ ବରଂ କାନ ପାଇଁ ଡାକ୍ତର ଲେଖିଥିବା ଜାଣିବାକୁ ପାଇଥିଲେ ଚନ୍ଦ୍ରକାନ୍ତ। ଡାକ୍ତରଙ୍କ ଅବହେଳାରୁ ଝିଅର ଆଖି ନଷ୍ଟ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଚନ୍ଦ୍ରକାନ୍ତ।
ଡାକ୍ତର ସେ ନିଜେ ଲେଖିଲେ ଗୋଟେ ଆଇ ଔଷଧ, ସେ ଇୟର ଔଷଧ ଦେଇଛନ୍ତି। ସେ ଆଇ ଔଷଧ ବଦଳରେ ସେ ଦେଖିବେ, ତାଙ୍କ ଟେବୁଲ୍ ଥୋଇଲେ ସେ ଔଷଧ ଦେଖିଲେ କ'ଣ ଏଇଟା ଦିନ 4-5 ଥର ପକେଇବ, ଆଉ ଏଇଟା ଲେଖାରେ ପଡ଼ିଲେ କ'ଣ ଏଇଟା LB ପ୍ରସାଦ ଯିବରେ ଟିକେ ଦେଖ।
I year drop ଥିବ ତ ଅଲଗା କଥା, ଯଦି କେବଳ ଇୟର ଡ୍ରପ୍ ଥିବ ତେବେ ସେ ଇୟର ଡ୍ରପ୍ ଟା ଯାହା କମ୍ପୋଜିସନ ଥିବ ସେଟା କ୍ଷତି କରିବ କି କଣ ଦେଖିବାକୁ ପଡିବ। କାଲି ଆସିଲେ ସବୁ ଔଷଧ ଆଉ ସେ ଟ୍ରିଟମେଣ୍ଟ ରେକର୍ଡ ଧରିକି ଆସିଲେ ଆମେ ଦେଖିବା। ନାଇଁ, ଡାକ୍ତର ପ୍ରତି ଗୋଟେ ଡାକ୍ତର ତ ଯଦି ଔଷଧ ଦେଖିକି କହିବେ ଯେ ଏଇଟା ପକା ବୋଲି, ଆମେ ତାକୁ ଯାହା ଲେଖିକି ଦେବା, ଏକ୍ସପ୍ଲାନେସନ ମାଗିବା। କିନ୍ତୁ ବର୍ତ୍ତମାନ ମେନ୍ ହେଲା ଯେ ସେ ଡାକ୍ତର ଲେଖିଥିବେ ପ୍ରେସକ୍ରିପସନରେ ଆଣ୍ଟିବାୟୋଟିକ୍ ଡ୍ରପ୍ ଲେଖିଥିବେ, ଆଉ ସେଟା ତ ଆମେ କହିପାରିବାନି ଯେ ସେ ଲେଖିଛନ୍ତି ଭୁଲ ଡ୍ରପ୍ ଲେଖିଛନ୍ତି କହିପାରିବାନି। ତେଣୁ ସେ ଧରିକି ଆସୁ, ଆସିଲା ପରେ ଦେଖିବା।